ଭାଇ, ଠିକ ଅଛି, ଗୋଟେ ପ୍ରାଇଜ ଅଛି। ହାପି ବାର୍ଥଡେ ନଣ୍ଡା ଭାଇ, ତାଙ୍କର ଆଜି happy birthday. Thank you, happy new year, happy birthday ତାଙ୍କ ପାଇଁ। ଠିକ ଅଛି, ସିଏ ଜଣେଇଛନ୍ତି ବିଦ୍ୟାଧରପୁରର ଯାତ୍ରା କମିଟି, ଯୁବ କମିଟି ତରଫରୁ ଶୁଭେଚ୍ଛା ଜଣେଇଛନ୍ତି। ମା ଗୀତରେ ଖୁସି ହୋଇ 101 ଟଙ୍କା ପୁରସ୍କାର କରିଛନ୍ତି, ତାଙ୍କୁ ଗୋଟେ ଅନେକ ଅନେକ ଧନ୍ୟବାଦ। ଠିକ ଅଛି, ଜୋରଦାର ତାଳି ହେଇଯାଉ ତାଙ୍କ ପାଇଁ। ବାସ୍, ଠିକ ଅଛି। Happy birthday to you Nandu ଭାଇ, ନଣ୍ଡା ଭାଇ। ଠିକ ଅଛି, ଯିଏ ବି ହୁଅ, ବାସ୍, ଓକେ। ଆପରେ ବୋବାଲିଆ ଟୋକା ପଛପଟେ ଅଛନ୍ତି ଯିଏକି ରଶ୍ମି, ଟିକେ ଇଆଡ଼େ ଆସିବ କି? ଆସ।
ଆଜ୍ଞା, କଣ ହେଇଛି ଘଟଣା?
ଇଆଡ଼େ ବହୁତ ଘଟଣା ଘଟିଗଲାଣି, ତମେ କଣ ଶୋଇ ପଡିଛ ନା କଣ?
ନା, ଶୋଇ ନାହିଁ।
ଆଉ କଣ ଚାହିଁଛ?
ବର୍ଷା ଦିନଟା ଶୋଇବି କଣ?
କଣଟେ?
ଆଉ କଣ?
ବର୍ଷା ଦିନ ଶୋଇ?
ବର୍ଷା ଦିନରେ ଯୋଉ ପରିସ୍ଥିତି ବର୍ତ୍ତମାନ, କମ୍ବଳ ଘୋଡେଇକି ଶୋଇବା କଥା ନା କଣ ଭାଇ?
ବାପା।
ଯୋଉଟା ସତ କଥା, ନିଛକ ସତ କଥା ଆଜ୍ଞା ସେଇଟା। ତେଣୁ ଆଜିକାଲି ଝିଅମାନଙ୍କ କଥା ଜମାରୁ ବିଶ୍ୱାସ କରନ୍ତୁ, ଏମିତି ପଟେଇକି ଡାକିବେ ପଛରୁ। ଏଠି ସିଏ ଆପଣଙ୍କୁ ଯାହା କରିବେ ସେ କଥା ଆପଣ ଜାଣିଛନ୍ତି। ତେଣୁ ଝିଅମାନେ ହେଲେ ଗୋଟେ ଗୋଟେ ରଫ ଖାତା। ଝିଅମାନେ ହେଲେ ଗୋଟେ ଗୋଟେ ରଫ ଖାତା। ଯିଏ ଆସିଲା ସିଏ ଗାର ପକେଇଲା, ଯିଏ ଆସିଲା ସିଏ ଗାର ପକେଇଲା। ଏମାନେ ଜାଣୁ ପାରୁନାହାନ୍ତି କିଏ ତାଙ୍କ ପିଲାର ବୋପା।
ଆଚ୍ଛା, କିଏ ତାଙ୍କ ପିଲାର ବୋପା? ତମେ ବୋପା ହବାକୁ ଚାହୁଁଛ କି?
ଇଚ୍ଛା ତ ଅଛି, ଚାନ୍ସ ମିଳିଲେ ଛାଡ଼ିବ?
ହେ! ରାସ୍ତା ଉପରେ ଚମିକି ପଡୁଛନ୍ତି, ଦେଖ ଏମିତି ହେଇଯାଉଛନ୍ତି। ରାସ୍ତା ଉପରେ ପର ଝିଅ ଦେଖି କମେଣ୍ଟ ମାରନା ଭାଇ। ରାସ୍ତା ଉପରେ ପର ଝିଅ ଦେଖି କମେଣ୍ଟ ମାରନା ଭାଇ। କ୍ଷୀର ଯଦି ଖାଇବାକୁ ଇଚ୍ଛା ଅଛି, ତାହେଲେ ଘରେ ରଖ ଆଣି ଗାଈ।
ମ୍ୟାଡାମ ଜାଣିନାହାନ୍ତି ବୋଧେ।
କଣ?
କ୍ଷୀର ବର୍ତ୍ତମାନ କେତେ ଶସ୍ତା ହେଇଗଲାଣି, ଆପଣମାନେ ଚିନ୍ତା କରନ୍ତୁ। ବାହା ସ୍ତ୍ରୀଟେ ଘରକୁ ଆଣିଲେ ଅଧିକା କଣ୍ଟା ମିଳିବ। ବାହା ସ୍ତ୍ରୀଟେ ଘରକୁ ଆଣିଲେ ଅଧିକା କଣ୍ଟା ମିଳିବ।
କିଛି ମିଳିବନି।
ମାର୍କେଟର ଟ୍ରକ୍ ଟ୍ରକ୍ ଓମଫେଡ କ୍ଷୀର ମିଳିଲାଣି, ଏ ଜର୍ସି ଗାଈ ଗୁଡାକୁ କାହିଁ ଘରେ ରଖି ପାଳିବ?
ଏ, ଜମା ନାହିଁ, ତାଙ୍କ କଥା ତାଙ୍କୁ ଫେରଉଛି। ବାହା ହେଇ ପଡ଼ି ସ୍ୱାମୀଟା ଆଣିଲେ ଅଧିକ କଣ ମିଳିବ? ବାହା ହେଇ ପଡ଼ି ସ୍ୱାମୀଟା ଆଣିଲେ ଅଧିକ କଣ ମିଳିବ? ଟ୍ରାକ୍ଟର ତ ଭଡ଼ାରେ ମିଳୁଛି, ତମ ଭଳିଆ ବଳଦ କଣ ପାଇଁ ପାଳିବ?
ମ୍ୟାଡାମ ଜାଣିନାହାନ୍ତି ବୋଧେ, ତାଙ୍କ କଥା ଆମେ ବି ତାଙ୍କୁ ଫେରେଇବୁ।
କଣ?
ଟ୍ରାକ୍ଟର ଆଜ୍ଞା ହଳ କରୁଥିବା ମଝିରେ ତେଲ ସରିଗଲେ ଏମାନେ କରିବେ କଣ?
କଣ?
କିନ୍ତୁ ଟ୍ରାକ୍ଟର ଏବଂ ବଳଦ ଭିତରେ ଡିଫରେନ୍ସ ଏଇଆ, ଟ୍ରାକ୍ଟର ଯେତେବେଳେ ହଳ କରେ ସେତେବେଳେ ଗୋଟେ କିଆରୀର ଚାଙ୍ଖଡ଼େ ଛାଡ଼ି ହଳ କରିବ, ମାନେ ଘାସ ଗୁଡାକ ଥିବ। କିନ୍ତୁ ଲଙ୍ଗଳ ହଳ ସିଧା ଯିବ, ଗୋଟେ କି ଭାଇ ଘାସ ରହିବ ନାହିଁ।
ଆଜିକାଲି ଟୋକା କହିପାରନ୍ତିନି କି ସହିପାରନ୍ତିନି, ଖାଲି କାମୁଡ଼ି ଛାପୁଡ଼ି ହୁଅନ୍ତି। ଇଏ ରାତି ଅଧରେ କିଛି ଉପାୟ ନ ପାଇ ତକିଆ କୁଣ୍ଢେଇ ଶୁଅନ୍ତି।
ଭାଇ, ତକିଆ କୁଣ୍ଢେଇ ଆମେ କାହିଁକି ଶୋଇଯାଉଛୁ, ଆପଣମାନେ ଚିନ୍ତା କରନ୍ତୁ।
କଣ?
କାହିଁକି ଆମେ ତକିଆ କୁଣ୍ଢେଇ ଶୋଉଛୁ? ତାର କାରଣ ଏମାନେ ବାହାଘର ଗୋଟେ ବର୍ଷ ପୂର୍ବରୁ ମିଠା ମିଠା କଥା କୁହନ୍ତି, ଗେଲୁ, ସୁନା, ଧନ, ଏ ଆମ ସ୍ତ୍ରୀ ମାନେ ବହୁତ ଭଲ ଭଲ କଥା କହନ୍ତି। କିନ୍ତୁ ଗୋଟେ ପିଲା ହେଲା ପରେ ସେମାନେ ଉପରେ, ଆମେ ଆଜ୍ଞା ତଳେ। ଆମ କଥା ସେମାନେ ଜମାରୁ ବୁଝନ୍ତି ନାହିଁ। ଏଇଟା ପ୍ରତ୍ୟେକ ଘରେ ଘରେ ଆଜ୍ଞା ଘଟୁଛି। ସେଇଥିପାଇଁ ଆପଣଙ୍କୁ ନିଛକ ସତ କଥା କହୁଛି, ସ୍ୱାମୀ ଯୋଗ୍ୟ କି ଅଯୋଗ୍ୟ ପରୀକ୍ଷା ପାଇଁ ଏଠି ସତୀ ସ୍ତ୍ରୀଟିଏ ନାହାନ୍ତି।
କଣଟେ?
ସ୍ୱାମୀ ଯୋଗ୍ୟ କି ଅଯୋଗ୍ୟ ପରୀକ୍ଷା ପାଇଁ ସତୀ ସ୍ତ୍ରୀଟିଏ ନାହାନ୍ତି। ସ୍ୱାମୀ କାମ ସାରି ଘରକୁ ଫେରିଲା ବେଳକୁ ସ୍ତ୍ରୀ ଆଉ ଘରେ ନାହାନ୍ତି।
ଏ! କାଗଜ ଦେଖିଲେ କଲମ ଯେମିତି କାଳିକୁ ଖୋଜେ, ଘାସ ମାଡ଼ିଗଲେ ବଗିଚା ଯେମିତି ମାଳିକୁ ଖୋଜେ, ନିଜ ସ୍ତ୍ରୀ ଠାରୁ ମନ ଛାଡ଼ିଗଲେ ଏଇ ପୁରୁଷ ଜାତିଟା ପର ଝିଅ ବୋହୂଙ୍କୁ ଖୋଜେ।
ଯେତେ ଗୋରି ସେତେ ଷ୍ଟୋରି, ଯେତେ ଗୋରି ସେତେ ଷ୍ଟୋରି। ଏମାନେ କଳି ଯୁଗ ନାରୀ ନୁହନ୍ତି କାହାରି। ମାର୍କେଟରେ ବୋଲନ୍ତି ଟୁଙ୍ଗୁରୁ ହଳକୁ ଧରି। ତେଣୁ ଆମେ କାହିଁକି ଚାନ୍ସ ଛାଡ଼ିବା? ଆମେ ବି ଚାଲିବା।
ସେଇଟା ଆମ ମର୍ଜି, ଆମ ଇଚ୍ଛା, ଆମେ ଯାହା କରିପାରିବୁ। ତମର କଣ?
ଆମେ କଣ ପାଗଳ ମ୍ୟାଡାମ? ଆମେ କଣ ପାଗଳ? ଆମେ ବି ଚାନ୍ସ ଖୋଜୁଛୁ, କୋଉଠି ଟିକେ ପାଇଲେ ଚାଲିଯିବୁ।
ଇଚ୍ଛା ଅଛି ତାହେଲେ ଆଉ, ଠିକ ଅଛି।
ତେଣୁ ମ୍ୟାଡାମ, ଆପଣଙ୍କୁ ପରବର୍ତ୍ତୀ କଥା ଯେ ଯଦି କୌଣସି ନାରୀ ଛୋଟ ଡ୍ରେସଟେ ପିନ୍ଧେ, ମାର୍କେଟରେ ବୋଲେ, ତାହେଲେ କେବଳ ତାର ଦୋଷ ନୁହଁ, କେବଳ ଆମମାନଙ୍କର ସେଇଟା ମାନସିକତାର ଦୋଷ। ଆମମାନେ ଯଦି ମାନସିକତା ଚେଞ୍ଜ କରିବା, ଆମମାନଙ୍କ ମାନସିକତାକୁ ସମ୍ପୂର୍ଣ୍ଣ ଭାବେ ଚେଞ୍ଜ କରିବା, ତାହେଲେ ନିଶ୍ଚିତ ଏ ସମାଜର ବଳାତ୍କାର ହେଉଥିବା ପ୍ରତ୍ୟେକ ଜିନିଷରୁ ପରଦା ଉଠିଯିବ। ଏ ସମାଜ ଗୋଟେ ଶୃଙ୍ଖଳିତ ସମାଜ ଭାବେ ଗଠନ ହେବ। ତେଣୁ ନାରୀ ସମ୍ମାନ ଦେଶର ସମ୍ମାନ, ନାରୀ ପ୍ରଗତି ଦେଶର ପ୍ରଗତି।
ବାସ୍।
ଜଣେ ତାଳି ମାରିବେନି?
ହଁ,